ଗୋଟେ କୃଷକ ଥିଲା। ତାର ତରଭୁଜର କ୍ଷେତ ଥିଲା। ଗରମ ଦିନରେ ତାର ସମ୍ପୂର୍ଣ୍ଣ କ୍ଷେତରେ ତରଭୁଜ ହିଁ ତରଭୁଜ ଦେଖାଯାଉଥିଲା।
ଦେଖ କୁମାର, ଏଥର ଭଲ ଭଲ ଫସଲ ହେଇଛି, ମିଠା ମିଠା ତରଭୁଜ।
ତାହା ତ ଠିକ ବାପା।
ତରଭୁଜ ଖାଇବାର ଅଲଗା ହିଁ ମଜା ଅଛି ପୁଅ।
ଏଥିପାଇଁ ତ ମୁଁ ବି ଆପଣଙ୍କ ଭଳି ତରଭୁଜ ହିଁ ବୁଣିବି ବାପା।
ଏ ହେଲା ନା କଥା, ତୁ ତୋର ଖାନଦାନୀ ପରମ୍ପରାକୁ ଆଗକୁ ବଢ଼େଇବୁ।
ନିଶ୍ଚୟ ବାପା।
କ୍ଷେତର କାମ ସାରି ଶରତ ଆଉ କୁମାର ଦୁଇ ଜଣ ଘରକୁ ଫେରିଲେ।
ତମେ ଶୁଣିଲ ଛାୟା, କୁମାର ମୋ ଭଳି କୃଷକ ହବ, ସେ ବି ତରଭୁଜ ଲଗେଇବ।
ଭାବିଥିଲି ତୁ ପାଠ ସାଠ ପଢି କିଛି ଅଲଗା କରିବୁ, କିନ୍ତୁ ତୁ ବି ଖେତିବାଡ଼ି ହିଁ କରିବୁ।
ମା, ମୋତେ ତରଭୁଜର କ୍ଷେତ କରିବା ପସନ୍ଦ।
ସେସବୁ ତ ଠିକ ଅଛି, ଆଉ ଯଦି ବି ତୁ ପାଠ ପଢିକି ଅଫିସର ହବୁ ତେବେ ତୁ ଭଲ ଟଙ୍କା ରୋଜଗାର କରିବୁ। କଣ ଦରକାର ତତେ ସେ ମାଟିରେ ଦିନ ସାରା ମଜଦୁରୀ କରିବାର?
ତମେ ବୁଝିପାରିବନି ମା। ଆଉ ରହିଲା କଥା ପଇସାର, ପଇସା ତ ମୁଁ ବହୁତ ରୋଜଗାର କରିବି, ତମକୁ ବଙ୍ଗଳା ବନେଇକି ଦେବି, ଦେଖିବ ମା।
କୃଷକ କେବେ ବଙ୍ଗଳା ବନେଇ ପାରିବେ କି?
ମୁଁ ନିଶ୍ଚୟ ବନେଇବି, ତମେ ଦେଖିବ ମା।
ହଁ ପୁଅ, ମୋତେ ତୋ ଉପରେ ପୁରା ବିଶ୍ୱାସ ଅଛି। ଦେଖେଇଦେବୁ ତୋ ମାକୁ ଯେ କୃଷକମାନେ ଧନୀ ହୋଇପାରନ୍ତି।
ହଁ, ଦେଖେଇଦବ, ଦୁଇ ଜଣ ମିଶିକି ଦେଖେଇବ।
ବାପା, ମୁଁ କୃଷି ବିଜ୍ଞାନ ଶିଖିବାକୁ ଚାହୁଁଛି, ଯେମିତିକି ମୁଁ ମୋର ଫସଲକୁ ଆହୁରି ଭଲ କରିପାରିବି।
ଠିକ୍ ଅଛି, ତେବେ ତମ ନାଁ ଲେଖିଦିଅ।
ଠିକ୍ ଅଛି ବାପା।
କିଛି ଦିନ ଭିତରେ କୁମାରକୁ କୃଷି ମହାବିଦ୍ୟାଳୟରେ ଦାଖିଲା ମିଳିଗଲା ଆଉ ସେ ଗାଁଠାରୁ ଦୂରରେ ମହାବିଦ୍ୟାଳୟର ହଷ୍ଟେଲରେ ରହିବାକୁ ଲାଗିଲା। କୁମାରକୁ ଏହି ମହାବିଦ୍ୟାଳୟ ବହୁତ ପସନ୍ଦ ଥିଲା। ଭିନ୍ନ ଭିନ୍ନର ଗଛଲତା, ଫୁଲ ଆଉ ଆହୁରି ବି ବହୁତ କିଛି। ଯେବେ ବି ତାକୁ ଘରୁ କଲ୍ ଆସେ,
ବହୁତ ବଢ଼ିଆ, ଏସବୁ କିଛି ବହୁତ ବଢ଼ିଆ ବାପା। ଏଠାରେ କେତେ ପ୍ରକାର ଗଛଲତା ଅଛି।
ଭଲ କଥା, ଖୁସି ଲାଗୁଛି ଯେ ତତେ ସବୁ କିଛି ତୋ ଇଚ୍ଛା ଅନୁସାରେ ହିଁ ମିଳୁଛି।
ହଁ ବାପା, ମୁଁ ବହୁତ ଖୁସି ଅଛି। ଏବେ ବାସ୍ ତରଭୁଜର ଫସଲ ଉନ୍ନତ ମାନର କେମିତି କରାଯିବ ତାହା ଶିଖିବାର ଅଛି।
ଦିନେ କୁମାର ଇଣ୍ଟରନେଟରେ ତରଭୁଜର ଜାନକାରୀ ଦେଖୁ ହିଁ ଥିଲା କି ଯେ ତାର ନଜର ଗୋଟେ ହୃଦୟ ଆକାର ବାଲା ତରଭୁଜ ଉପରେ ପଡ଼ିଲା।
ଆରେ ବାଃ, ଏହା ତ ହୃଦୟର ଆକାର ଭଳି ତରଭୁଜ ଅଟେ। କ'ଣ ଏମିତି ବି ତରଭୁଜ ଫଳିପାରେ?
କୁମାର ଆହୁରି ସର୍ଚ୍ଚ କରିଲା ତ ତାକୁ ଚାଇନାର ତରଭୁଜ କ୍ଷେତ ଦେଖାଗଲା, ଯେଉଁଠି ଛୋଟ ତରଭୁଜ ଉପରେ ବାସ୍ ଗୋଟେ ପ୍ଲାଷ୍ଟିକର ଢାଞ୍ଚା ଲଗେଇବା ଦ୍ୱାରା ତରଭୁଜ ହୃଦୟ ଆକାରର ହିଁ ଫଳିଥାଏ।
ଏହା ତ ଆମେ ବି କରିପାରିବା, କିନ୍ତୁ ଏ ଢାଞ୍ଚା କୋଉଠି ମିଳିବ? ନିଶ୍ଚୟ ପ୍ରଫେସରଙ୍କୁ ଜଣାଥିବ।
କୁମାର ତାର ପ୍ରଫେସରଙ୍କୁ ଦେଖା କରିବାକୁ ଗଲା।
ସାର୍, ମୁଁ କହିଥିଲି ନା ଯେ ଆମର ତରଭୁଜ କ୍ଷେତ ଅଛି। ମୋତେ ଏହିଭଳି ଦରକାର, ଏଇ ଢାଞ୍ଚା ଯେଉଁଥିରେ ହୃଦୟର ଆକାରର ତରଭୁଜ ଫଳିଥାଏ।
ଇଣ୍ଡିଆରେ ତ କୌଣସି କମ୍ପାନୀ ଏହା ବନାନ୍ତିନି, କିନ୍ତୁ ମୋର ଗୋଟେ ସାଙ୍ଗ ଅଛି, ତାର ପ୍ଲାଷ୍ଟିକ କମ୍ପାନୀ ଅଛି। ଆମେ ଏଇ ବିଷୟରେ କଥା ହେଇପାରିବା, ସେ ନିଶ୍ଚୟ ଏହା ବନେଇ ପାରିବ।
ପ୍ରଫେସର ତାଙ୍କ ସାଙ୍ଗଙ୍କୁ କଲ୍ କଲେ ଆଉ ସେ ତାର ରିକ୍ୱାରମେଣ୍ଟ କହିଲେ।
ମୁଁ ତତେ ଫଟୋ ଆଉ ଡେମିନେସନ ପଠଉଛି। ତତେ କ'ଣ ଏମିତି ହିଁ ଦରକାର? କେତେ ପିସ୍ ଦରକାର କହ?
100 ପିସ୍ ଦରକାର।
100 ପିସ୍? କେତେ ଦାମ ହେଇଥିବ? ଠିକ୍ ଅଛି, ଚଳିବ। ମୁଁ ଅର୍ଡର ଦେଇଦେଲି। ତିଆରି ହେଇକି ଆସିବାକୁ 2 ସପ୍ତାହ ଲାଗିବ। 100 ପିସ୍କୁ 5000 ଟଙ୍କା ଲାଗିବ।
ଚଳିବ ସାର୍। ଆପଣ ଜାଣିନାହାନ୍ତି ଆପଣ ମୋ ପାଇଁ କ'ଣ କରିଛନ୍ତି।
ମୁଁ ତ ବାସ୍ ତୋର ସାହାଯ୍ୟ କରିଲି। ତୁ ତ ବାପାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ ନା? ଆଉ ମୋର ତ କାମ ହେଲା ଷ୍ଟୁଡେଣ୍ଟସକୁ ହେଲ୍ପ କରିବା। ଏବେ ଅପେକ୍ଷା କର।
ଆସନ୍ତା 15 ଦିନକୁ କୁମାର ଅଧୈର୍ଯ୍ୟତା ସହିତ ଅପେକ୍ଷା କଲା। 15 ଦିନ ପରେ କୁମାର ପାର୍ସଲ ଆସିଗଲା। ସେ ପ୍ରଫେସରଙ୍କୁ 5000 ଟଙ୍କା ଦେଇଦେଲା।
All the best, Kumar.
Thank you sir.
ପ୍ରଫେସରଙ୍କ ଠାରୁ ସବୁ ଢାଞ୍ଚା ନେଇକି କୁମାର ନିଜ ଗାଁକୁ ବାହାରି ପଡ଼ିଲା। ଗାଁରେ ପହଞ୍ଚିକି ସେ ସିଧା ତାର କ୍ଷେତକୁ ଗଲା ଆଉ ସେଠାରେ ସେ ସବୁ ଛୋଟ ତରଭୁଜ ଉପରେ ସେ ହୃଦୟ ଆକାର ଢାଞ୍ଚା ଲଗେଇଦେଲା।
ଏସବୁ ତୁ କ'ଣ କରୁଛୁ?
ଦେଖି ଚାଲନ୍ତୁ ବାପା, ବଡ଼ କମାଲର ଜିନିଷ ଅଟେ ଇଏ।
କିନ୍ତୁ ଏସବୁ ଅଟେ କ'ଣ?
ଆପଣଙ୍କର ଧନୀ ହେବାର ନୁସ୍ଖା।
ଏସବୁ ତୁ କ'ଣ କରୁଛୁ? ମୁଁ ତ ଏସବୁ କିଛି ବି ବୁଝିପାରୁନି।
ଯେମିତି ମୁଁ କରୁଛି ସେମିତି ଆପଣ କରନ୍ତୁ ବାପା, ଜଲ୍ଦି ଆପଣ ବୁଝିଯିବେ।
କିଛି ଦିନ ପର୍ଯ୍ୟନ୍ତ କୁମାର ରୋଜ ତରଭୁଜମାନଙ୍କୁ ଦେଖାଶୁଣା କଲା, ବହୁତ ଯତ୍ନ ବି ନଉଥିଲା। ଆଉ ପାଖାପାଖି ଗୋଟେ ମାସ ପରେ କୁମାର କ୍ଷେତରେ ହୃଦୟ ଆକାରର ହିଁ ତରଭୁଜ ହେଲା।
ଇଏ ଦେଖନ୍ତୁ ବାପା।
ଏହା ତ ପୁରା ହୃଦୟ ଆକାରର ହେଇଛି।
ହଁ।
କିନ୍ତୁ ୟାର ଆକାରରେ ଆମକୁ କ'ଣ ଲାଭ? ତରଭୁଜ ତ ତରଭୁଜ ହିଁ ନା।
ହଁ, କିନ୍ତୁ ଏ ତରଭୁଜ ସ୍ପେଶାଲ ଅଟେ। ଆପଣଙ୍କର ତରଭୁଜ ପ୍ରଥମେ 30 ଟଙ୍କାରେ ବିକ୍ରି ହେଉଥିଲା ନା, ଏବେ 3000 ଟଙ୍କାରେ ବିକ୍ରି ହବ।
କିଏ କିଣିବ ୟାକୁ 300 ଟଙ୍କାରେ?
ତାହା ବି ମୁଁ ଭାବି ସାରିଛି। ଆପଣ ସବୁ ତରଭୁଜକୁ ଟେମ୍ପୋରେ ଲଦିବା ପାଇଁ ମୋର ସାହାଯ୍ୟ କରନ୍ତୁ।
ଠିକ ଅଛି।
କୁମାର ଆଉ ଶରଦ ମିଶିକି ସବୁ ହୃଦୟ ଆକାର ବାଲା ତରଭୁଜ ତୋଳି ଆଣିଲେ। ତାଙ୍କୁ ଟେମ୍ପୋରେ ଲଦିକି ବାପ ପୁଅ ସହରକୁ ଆସିଲେ। ଟେମ୍ପୋ ଗୋଟେ ମଲ୍ ପାଖରେ ଅଟକିଲା ଆଉ ସେମାନେ ମ୍ୟାନେଜରକୁ ଦେଖା କରିବାକୁ ଭିତରକୁ ଗଲେ।
ସାର୍, ଆମେ କୃଷକ ଅଟୁ ଆଉ ଆମ ପାଖରେ ସ୍ପେଶାଲ ହାର୍ଟ ସେପ୍ର ତରଭୁଜ ଅଛି।
କୁମାର ତାଙ୍କୁ ତାଙ୍କର ତରଭୁଜ ଦେଖେଇଲା।
ମୁଁ ଏମିତି ଅଦ୍ଭୁତ ତରଭୁଜ ପ୍ରଥମ ଥର ଦେଖୁଛି। କ'ଣ ଦାମ ଅଛି ଏହାର?
300 ଟଙ୍କା ପର ପିସ୍।
ଠିକ ଅଛି, କିନ୍ତୁ ପ୍ରଥମେ ମୋତେ ବାସ୍ 10 ପିସ୍ ଦରକାର। ଯଦି ଏହି 10 ପିସ୍ ବିକ୍ରି ହେଇଗଲା, ତେବେ ମୁଁ ସବୁ କିଣିନେବି।
ଠିକ୍ ଅଛି ସାର୍, ଆପଣ 10ଟା ପିସ୍ ବିକ୍ରି କରନ୍ତୁ ଆଉ ଏଇଠି ଅପେକ୍ଷା କରୁଛୁ।
ମଲ୍‌ରେ କାମ କରୁଥିବା ଲୋକମାନେ ସେ ହୃଦୟ ଆକାରର ତରଭୁଜକୁ ସମସ୍ତଙ୍କ ସାମ୍ନାରେ ଲଗେଇଦେଲେ। ଯିଏ ବି ମଲ୍‌କୁ ଆସୁଥିଲେ, ସେ ତରଭୁଜ ଦେଖିକି ଅଟକି ଯାଉଥିଲେ। ଶେଷରେ କିଛି ସମୟ ପରେ ଗୋଟେ ସ୍ତ୍ରୀ ଲୋକ ଦୁଇଟି ତରଭୁଜ କିଣିଲା। ପୁଣି ଆଉ କିଛି ଲୋକମାନେ ତରଭୁଜ କିଣିଲେ। ପାଖାପାଖି ଘଣ୍ଟେ ଭିତରେ 10ଟି ତରଭୁଜ ବିକ୍ରି ହେଇଗଲା।
ମୋର ଆଶା ନଥିଲା ଯେ ଏମିତି କିଛି ହବ।
ମୋର ବିଶ୍ୱାସ ଥିଲା ସାର୍।
ମ୍ୟାନେଜର କୁମାରଠାରୁ ସବୁ ତରଭୁଜ କିଣିନେଲା ଆଉ ତାକୁ 30,000 ଟଙ୍କା ଦେଇଦେଲା। କୁମାର ସବୁ ପଇସା ତା ବାପାଙ୍କୁ ଦେଇଦେଲା।
ପ୍ରଥମ ଥରରେ 100ଟା ତରଭୁଜ ବିକ୍ରି କରିକି ଏତେ ଟଙ୍କା ମିଳିଲା, 30,000। ଗାଁରେ 3000 ମିଳିଗଲେ ବି ବହୁତ ବଡ଼ କଥା ପୁଅ। ପୁଣି ଏହା ତ 10 ଗୁଣା ଅଟେ ପୁଅ।
ବାପା, ଆପଣଙ୍କୁ 1000 ଲଗେଇବାକୁ ପଡ଼ିବ। ଏବେ ସବୁ ଜାଗାରେ ଆପଣଙ୍କର ହିଁ ନାଁ ରହିବ। ଟିଭି ନ୍ୟୁଜ୍ରେ, ହୃଦୟ ୱାଲା ତରଭୁଜ ଲଗେଇଲା ବାଲା ଶରଦଜୀ।
ଆଚ୍ଛା।
ହଁ, ମୁଁ ଆଉ ଢାଞ୍ଚାର ଅର୍ଡର କରିଦେଉଛି।
କୁମାର ତାର ପ୍ରଫେସର ଠାରୁ ଆହୁରି ଢାଞ୍ଚା ମଗେଇଦେଲା ଆଉ ପୁଣି ତା ସଙ୍ଗେ ସଙ୍ଗେ ଶରଦର ଭାଇମାନେ ବି ସେହି ହୃଦୟ ଆକାରର ତରଭୁଜ ଲଗେଇବା ଆରମ୍ଭ କରିଦେଲେ। ଏଠାରେ ହୃଦୟ ଆକାରର ତରଭୁଜ ଫେମସ୍ ହେଇଗଲା। ସବୁ ନ୍ୟୁଜ୍ ଆଉ ଇଣ୍ଟରନେଟରେ ସେଇ ବିଷୟ ଚାଲିଥିଲା। ଯେମିତି ମଲ୍‌କୁ ହୃଦୟବାଲା ତରଭୁଜ ଆସେ, ଆସୁ ଆସୁ ହିଁ ହାତେ ହାତେ ବିକ୍ରି ହେଇଯାଉଥିଲା। ମଲ୍‌ବାଲାଙ୍କୁ ଆଉ ଶରଦକୁ ବହୁତ ଲାଭ ହବାକୁ ଲାଗିଲା। କିଛି ମାସ ପରେ ଶରଦ ନୂଆ କ୍ଷେତ କିଣିଲା ଆଉ ସେଠାରେ ବି ତରଭୁଜର କ୍ଷେତି କରିବାକୁ ଲାଗିଲା।
ଆମେ ସତରେ ଧନୀ ହେଇଗଲେ କୁମାର।
ତୁ ସତ କହିଥିଲୁ ଯେ ଦିନେ ତୁ ବହୁତ ଟଙ୍କା ରୋଜଗାର କରିବୁ। ମତେ ଲାଗୁଥିଲା ଚାଷରେ ପଇସା ନାହିଁ, କିନ୍ତୁ ତୁ ମତେ ଭୁଲ ପ୍ରମାଣ କରିଦେଲୁ। କିନ୍ତୁ ମୁଁ ଖୁସି ଅଛି ଯେ ତୁ ସଫଳ ହେଲୁ।
ଏସବୁ ଆପଣଙ୍କ ଆଶୀର୍ବାଦ ମା। ଏବେ ମୋତେ କାଲିଠାରୁ ମହାବିଦ୍ୟାଳୟକୁ ଫେରିବାର ଅଛି। ଆହୁରି ବି ବହୁତ କିଛି ଅଛି ଯାହା ମୋତେ ଶିଖିବାର ଅଛି।
ହଁ, ଭଲ ଭାବରେ ଶିଖ ଆଉ ମୋର ନାଁ ରୋଶନ କର।
ପରଦିନ କୁମାର ତାର ମହାବିଦ୍ୟାଳୟକୁ ଫେରିଗଲା, ଯେଉଁଠି ସେ ବନସ୍ପତି ଶାସ୍ତ୍ର ଶିଖିବାକୁ ଲାଗିଲା। ଆଉ ସେଠାରେ ଗାଁରେ ତାଙ୍କ ବାପା ଅନ୍ୟ କୃଷକମାନଙ୍କୁ ତରଭୁଜ ଉପରେ ଢାଞ୍ଚା ଲଗେଇବା ଶିଖେଇବାକୁ ଲାଗିଲେ। କୁମାର ଗୋଟେ ଛୋଟ ଅନ୍ୱେଷଣରୁ ତାଙ୍କ ବାପା ଆହୁରି କେତେ ଅନ୍ୟ ତରଭୁଜ କ୍ଷେତି କରୁଥିବା କୃଷକମାନଙ୍କର ଜୀବନ ବଦଳିଗଲା। ହୃଦୟ ୱାଲା ତରଭୁଜ ଫେମସ୍ ହେଇଗଲା ଆଉ ୟାକୁ ବିକ୍ରି କରିକି ଗରିବ କୃଷକ ଧନୀ ହେଇଗଲେ।